ପିଲାମାନେ, ବନ୍ଦେ ମାତରମ୍। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ଦୁନିଆ ବହିରେ ଥିବା ହେମନ୍ତ ଋତୁ ପର୍ବ ପଢ଼େଇବା। ତେଣୁ ତା ପୂର୍ବରୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା। ତେଣୁ ହେମନ୍ତ ଋତୁ ପୂର୍ବରୁ ଆମେ ନମଇ ଜନନୀ, ମହାନତା, କାରା କାହାଣୀ ତାକୁ ପଢ଼ି ସାରିଛୁ। ଏବେ ହେମନ୍ତ ଋତୁ ପଢ଼େଇବୁ। ଆମର ଏଇଟା ଚତୁର୍ଥ ବିଷୟ ଏବଂ ପଦ୍ୟ। ହେମନ୍ତ କ'ଣ ନା ହେମନ୍ତ ଋତୁ। ତେଣୁ ବର୍ଷକ ଆମର କେତେ ମାସ? ବା ପିଲାମାନେ ଜାଣିଥିବ ବର୍ଷକ କେତେ ମାସ? 12 ମାସ। ତମେ ଏହି 12 ମାସର ଗୋଟେ ଏବଂ କେତେ ଋତୁ? କେତେ ଋତୁରେ? 6 ଋତୁ। ତେଣୁ ଏଇ 6 ଋତୁ ବିଷୟରେ, 12 ମାସ 6 ଋତୁ ବିଷୟରେ ତମେ କ୍ଲାସ୍ 1ରେ ପଢ଼ିଥିବ। ଗୋଟେ ଗୀତ କ'ଣ ନା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନହରେ। ଏଇ ଯୋଉ ଆମର ହେଲା କେତେ ମାସ ନା 12 ମାସ। ଏଇ 12 ମାସକୁ ପ୍ରତ୍ୟେକ ଦୁଇ ଦୁଇ ମାସକୁ କଣ କରାହେଇଛି ନା ଗୋଟିଏ ଗୋଟିଏ ଋତୁ କରାହେଇଛି। କେମିତି ନା ବୈଶାଖ ଜ୍ୟେଷ୍ଠ ହେଲା ଗ୍ରୀଷ୍ମ ଋତୁ, ତାପରେ ଆଷାଢ଼ ଓ ଶ୍ରାବଣ ହେଲା ବର୍ଷା ଋତୁ, ତାପରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ର ଓ ଆଶ୍ୱିନ ଶରତ ଋତୁ, କାର୍ତ୍ତିକ ମାର୍ଗଶିର ହେମନ୍ତ ଋତୁ, ଓ ପୌଷ ମାଘ ଶୀତ ଋତୁ, ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ। ଦେଖ, ପ୍ରତ୍ୟେକ ଦୁଇ ଦୁଇ ମାସକୁ ବିଭକ୍ତ କରାଯାଇଛି। ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ ଋତୁ, ଆଷାଢ଼ ଶ୍ରାବଣ ବର୍ଷା ଋତୁ, ଭାଦ୍ର ଆଶ୍ୱିନ ଶରତ ଋତୁ, କାର୍ତ୍ତିକ ମାର୍ଗଶିର ହେମନ୍ତ ଋତୁ, ପୌଷ ମାଘ ଶୀତ ଋତୁ, ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ। ପ୍ରତ୍ୟେକ ତେଣୁ ଆମେ ଦି ଦି ମାସକୁ କଣ କରିଛୁ ନା ଭାଗ କରୁଛୁ। ଆମେ ଆଜି ହେମନ୍ତ ଋତୁ ବିଷୟରେ ପଢିବୁ। କଣ ସେଇ ଧରାପୃଷ୍ଠକୁ ବର୍ଷକରେ 6 ଋତୁ ଆସେ। ଏଇ ପୃଥିବୀ ପୃଷ୍ଠକୁ କଣ କରେ? ବର୍ଷକରେ 6 ଋତୁ ଆସିଥାଏ। ତନ୍ମଧ୍ୟରୁ ହେମନ୍ତ ଋତୁ ଅନ୍ୟତମ। କାର୍ତ୍ତିକ ଓ ମାର୍ଗଶିର, କାର୍ତ୍ତିକ ଏବଂ ମାର୍ଗଶିର ଏଇ ଦୁଇ ମାସକୁ କଣ କୁହାଯାଏ ନା ହେମନ୍ତ ଋତୁ କୁହାଯାଏ। ଏହି ଋତୁରେ କଣ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ତେଣୁ ଏହି ଋତୁରେ କ'ଣ ହୁଏ ନା ରାତିରେ କ'ଣ କରେ ନା ବହୁତ କାକର ପଡ଼ି ଚାରିଆଡ଼େ ହେମାଳ ହେଇଯାଏ, ଥଣ୍ଡା ଲାଗେ। ତେଣୁ ଏହି ଋତୁକୁ କବି ଲକ୍ଷ୍ୟ କରି କ'ଣ କରିଛନ୍ତି? ମଧୁସୂଦନ ରାଓ ଲେଖିଛନ୍ତି। ଏହି ହେମନ୍ତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ରାତିରେ କ'ଣ କରେ ନା ଶିଶିର ବିନ୍ଦୁ ପଡ଼େ ଏହି ଋତୁରେ। ତାପରେ କ'ଣ ହେଇଛି, ଆମେ ଏହି ପଦ୍ୟଟିକୁ ଆବୃତ୍ତି କରିବା। ତୁମେମାନେ ମଧ୍ୟ, ମୁଁ ଏହି ପଦ୍ୟଟିକୁ ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ଏହି ପଦ୍ୟଟିକୁ ଆବୃତ୍ତି କର। ହେମନ୍ତ। ମଧୁର ଶରତ କାଳର କ୍ରମେ ହୋଇଲା ଅନ୍ତ, ମଧୁର ଶରତ କାଳର, ମଧୁର ଶରତ କାଳର କ୍ରମେ ହୋଇଲା ଅନ୍ତ, ଉପସ୍ଥିତ ଏବେ ଭୁବନେ ହିମମୟ ହେମନ୍ତ। ଦିନ କ୍ରମେ ହେଲା ନ୍ୟୁନ, ରାତି ହୋଇଲା, ରାତି ବଢ଼ିଲା କ୍ରମେ, ଦିନକର ତେଜ କମିଲା ହିମ ଋତୁ ଆଗମେ। ଉତ୍ତର ଦିଗରୁ ବହଇ ଅତି ଶୀତ ଶୀତ ପବନ, କାକର ପଡ଼ଇ ବହୁତ ପୁଣି କମଳ ବର୍ଣ୍ଣ। ପବିତ୍ର ପ୍ରଭାତ ସମୟ ନରେ ଭକତି ଭରେ, ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଫୁଟିଅଛି ନୀଳ କୁମୁଦ ନୀଳ ନିର୍ମଳ ଜଳେ, ସରୋବର ଦିଶେ ସୁବର୍ଣ୍ଣ ଶୋଭାବଚନ ବଳେ। ନାନା ଜାତି ବର୍ଣ୍ଣ ବିହଙ୍ଗେ ଶସ୍ୟ କ୍ଷେତ୍ର ଆକୁଳ, ଜଳେ ବିହରନ୍ତି ଆନନ୍ଦେ ହଂସ କାଦମ୍ବ କୂଳ। ନିଶା କାଳେ ମୃଗ ବରାହ ବନୁ ହୋଇ ବାହାର, ଅଥୟ କରନ୍ତି କୃଷକେ ଶସ୍ୟ କରିଣ ଜୁର। ପକ୍ୱଶାଳୀ ପୂର୍ଣ୍ଣ କେଦାର ଦେଖି କୃଷକ ଗଣେ, ଗୀତ ଗାଇ ଶସ୍ୟ କାଟନ୍ତି ଅତି ପ୍ରଫୁଲ୍ଲ ମନେ। ଖଳା କରି ଗ୍ରାମ ସୀମାରେ ଧାନ ଅମଳ କରି, ଗୃହକୁ ନିଅନ୍ତି ଆନନ୍ଦେ ବିଭୁଦୟା ସୁମରେ। ମଧୁର ଅନନ୍ତ କାଳର କ୍ରମେ ହୋଇଲା ଅନ୍ତ, ଉପସ୍ଥିତ ଏବେ ଭୁବନେ ହିମମୟ ହେମନ୍ତ। ତେଣୁ କବି ଏଠାରେ କ'ଣ କହିଛନ୍ତି ନା ଏହି ହେମନ୍ତ ଋତୁରେ କବି ପ୍ରକୃତିର ସୌନ୍ଦର୍ଯ୍ୟ, ଲୋକମାନଙ୍କ କାର୍ଯ୍ୟକଳାପ ବିଷୟରେ ଏହି ହେମନ୍ତ ଋତୁରେ ବର୍ଣ୍ଣନା କରିଛନ୍ତି। ସେଇ ହେମନ୍ତ ଋତୁଟି ଆମେ ଆଜି ପଢ଼ିବାକୁ ଯାଉଛୁ। ତେଣୁ କ'ଣ ହେଇଛି ନା ଧରାପୃଷ୍ଠକୁ ଶରତ ଋତୁ, ମଧୁର ଶରତ ଋତୁ ପରେ ପରେ କ'ଣ ହୁଏ? ମଧୁର ଶରତ ଋତୁ କାହିଁକି କୁହାଯାଇଛି ନା ଏଇ ଶରତ ଋତୁରେ ବର୍ଷ, ଶରତ ଋତୁ ପୂର୍ବରୁ ବର୍ଷା ଋତୁ ଚାଲି ଯାଇଥାଏ। ବର୍ଷା ଋତୁରେ କ'ଣ ହେଇଛି ନା ଆକାଶରେ ବାଦଲ, ଘଡ଼ଘଡ଼ି, ବର୍ଷା ଏସବୁ ହୁଏ। ତେଣୁ ଆକାଶଟି ଗୁଳିଆ ଥାଏ। ଶରତ ଋତୁ ବେଳକୁ ଆକାଶ ପୁରା ନିର୍ମଳ ହୋଇଯାଇଥାଏ, ସେଠି ବାଦଲ ନଥାଏ, କିଛି ନଥାଏ, ତେଣୁ ପୁରା ନିର୍ମଳ ହେଇଯାଇଥାଏ। ତେଣୁ ସେଥିପାଇଁ ମଧୁର ଶରତ ଋତୁ ଶରତ କାଳର କ୍ରମେ ହୋଇଲା। ତ ଶରତ ଋତୁ ହେଲା କୋଉ ମାସ ନା ଭାଦ୍ରବ ଆଶ୍ୱିନ। ଆମେ ଏଇ ଯେଉଁ ହେମନ୍ତ ଋତୁର ପଦ୍ୟର କିଛି କଠିନ ଶବ୍ଦ ଅଛି, ସେଇ କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ମୁଁ ଲେଖିଦେଉଛି, ତାପରେ ବିଷୟବସ୍ତୁ ବୁଝେଇବି। ଅନ୍ତ ମାନେ ଶେଷ, ଭୁବନେ ମାନେ ପୃଥିବୀ ବା ଧରା, ନ୍ୟୁନ ଛୋଟ ବା କମ, ତେଜ କିରଣ, ଦିନକର ସୂର୍ଯ୍ୟ, ଭରେ ଭରପୁର, କୁମୁଦ କଇଁ, ସରୋବର ପୋଖରୀ, ବଚନ କଥା, ବର୍ଣ୍ଣ ରଙ୍ଗ, ଶସ୍ୟକ୍ଷେତ୍ର ଚାଷ କ୍ଷେତ୍ର, ବିହରନ୍ତି ପହରନ୍ତି ବା ବିଚରଣ କରନ୍ତି, କାଦମ୍ବ କୂଳ ମାନେ ପଦ୍ମ କେଟୁକା, ନିଶାକାଳେ ରାତ୍ରିକାଳେ, ପକ୍ୱଶାଳୀ ଧାନ ପାଚିଲା ଧାନ, ପୂର୍ଣ୍ଣ।
ଏହି ପଦ୍ୟର କଣ ଅର୍ଥ, ଶବ୍ଦର ଅର୍ଥ ଆହୁରି ଅଛି। ବିଭୁ କୃପା, ବିଭୁ ଦୟା, ଈଶ୍ୱରଙ୍କ ଦୟା ବା କୃପା। ଆକୁଳ, ବ୍ୟସ୍ତ ହୋଇ ପଡ଼ିବା। ହିମ ଋତୁ, ଶୀତ ଋତୁ। କମଳବନ, ପଦ୍ମ ବନ, ପଦ୍ମ ପୋଖରୀ। ନରେ, ନାରୀ। ତାପରେ ହେଲା ବିଭୁଦୟା, ଈଶ୍ୱରଙ୍କ ଦୟା ବା କୃପା, ଆକୁଳ ବ୍ୟସ୍ତ ହୋଇ ପଡ଼ିବା। ହିମ ଋତୁ ମାନେ ଶୀତ ଋତୁ, ହିମ ମାନେ ବରଫ ବା ଶୀତ, ହିମ ଋତୁ। ହିମ ମାନେ ବରଫ ବା କାକର। କମଳବନ, ପଦ୍ମବନ ବା ପଦ୍ମ ପୋଖରୀ, କାରଣ ପଦ୍ମବନ କୋଉଠି ହୁଏ ନା ପୋଖରୀରେ ପଦ୍ମ ଫୁଟେ। ନରେ ପୁରୁଷ ବା ନାରୀ, ପୁରୁଷ ଓ ନାରୀ।
ଓ ନାରୀ, ଭକତି ଭକ୍ତି, ସ୍ନାନ ଭକତି ହେଲା ପଦ୍ୟାଂଶରେ ଭକତି, ଗଦ୍ୟାଂଶରେ ଭକ୍ତି। ସ୍ନାନ ଗାଧୋଇବା, ମତ ପାଗଳ, ନିର୍ମଳ ସ୍ୱଚ୍ଛ, ସୁବର୍ଣ୍ଣ ଶୋଭା, ନାନା ଜାତି ବିହଙ୍ଗ, ନାନା ଜାତି ହେଲା ବିଭିନ୍ନ ଜାତି, ବିହଙ୍ଗ ହେଲା ପକ୍ଷୀ, ଆନନ୍ଦେ ଖୁସି, ମୃଗ ହରିଣ ବା ମୃଗ, ବନୁ ବନ। ହିମ ମାନେ ବି ଥଣ୍ଡା। ଜୁର ନଷ୍ଟ କରିଦେବା, କେଦାର ଶସ୍ୟକ୍ଷେତ୍ର ପ୍ରଫୁଲ୍ଲ ଖୁସି ସୁମରି ସ୍ମରଣ କରି। ତେଣୁ ହିମ ବି ଥଣ୍ଡା, କାକର ବା ବରଫ ଏଟା ଗଲା। ଜୁର ନଷ୍ଟ କରିଦେବା, କେଦାର ଶସ୍ୟକ୍ଷେତ୍ର, ପ୍ରଫୁଲ୍ଲ ଖୁସି ସୁମରି ସ୍ମରଣ କରି। ତେଣୁ ଏବେ ପଦ୍ୟ ପଢ଼ିବାକୁ ଆସିବା, ସବୁ ମାନେ ଲେଖିଦେନି ଦେଖନ୍ତୁ। ମଧୁର ଶରତ କାଳର କ୍ରମେ ହୋଇଲା ଅନ୍ତ, ଉପସ୍ଥିତ ଏବେ ଭୁବନେ ହିମମୟ ହେମନ୍ତ। ତେଣୁ ମଧୁର ଶରତ କାଳରେ ନା ଗରମ ହୁଏ ନାହିଁ କି ବର୍ଷା ବେଶୀ ଥଣ୍ଡା ଲାଗେ ନାହିଁ। ଶରତ କାଳ ହେଲା ଆକାଶ ପୁରା ନିର୍ମଳ ଦେଖାଯାଏ, ବର୍ଷା ଛାଡ଼ି ଯାଇଥାଏ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଥାଏ। ଏଇ ମଧୁର ଶରତ କାଳ, ଶରତ କାଳ ପରେ ହେମନ୍ତ ଋତୁ ଆସେ। ଏଇ ହେମନ୍ତ ଋତୁ କ୍ରମେ କ'ଣ ହେଲା? ଅନ୍ତ ହୋଇଗଲା, ଶେଷ ହୋଇଗଲା। କୋଉ ଋତୁ ଆସିଲା ନା ସୁମଧୁର ହେମନ୍ତ ଋତୁ ପରେ ଧରାପୃଷ୍ଠରେ, ସୁମଧୁର ଶରତ ଋତୁ ପରେ ଧରାପୃଷ୍ଠରେ ହେମନ୍ତ ଋତୁ ବିରାଜମାନ କଲା। ଉପସ୍ଥିତ ଏବେ ଭୁବନେ ହିମମୟ। ଏବେ କ'ଣ କଲା ନା ଉପସ୍ଥିତ ଆସିକି ହେମନ୍ତ ଋତୁ ବିରାଜମାନ କଲା ଧରାପୃଷ୍ଠରେ। ଦିନ କ୍ରମେ ହେଲା ନ୍ୟୁନ, ରାତି ବଢ଼ିଲା କ୍ରମେ, ଦିନକର ତେଜ କମିଲା ହିମ ଋତୁ ଆଗମେ। କ'ଣ ହେଇଛି ନା ଶରତ ଋତୁ ପରେ ଯେତେବେଳେ ହେମନ୍ତ ଋତୁ ଆସିଲା, ତେଣୁ ହେମନ୍ତ ଋତୁରେ କ'ଣ ହେଲା ନା ଚାରିଆଡ଼େ ହିମମୟ ବା କାକରମୟ ହୋଇଗଲା ଏବଂ ଏହି ଋତୁର ରାତ୍ରି କାଳରେ ପ୍ରଚୁର ଶିଶିର ବିନ୍ଦୁ ପଡ଼ି କ'ଣ ହେଲା, ଶିଶିର ବିନ୍ଦୁ ବା କାକର ପଡ଼ି ଚାରିଆଡ଼େ ସୁନଲି ରଙ୍ଗର ବା ରୂପା ନା ରୂପାଲି ରଙ୍ଗର ରୂପା ଭଳି ଜଗଜଗ କଲା। ରାତିରେ ପ୍ରବଳ ବେଗରେ କ'ଣ ପଡ଼ିଲା ନା କାକର ପଡ଼ିଲା। ଏହି ଋତୁରେ ଦିନ କ୍ରମେ କ'ଣ ହେଲା? ଛୋଟ ହେଲା ଏବଂ ସୂର୍ଯ୍ୟଙ୍କର ଦିନକର ହେଲା ସୂର୍ଯ୍ୟଙ୍କ କିରଣ ଆସ୍ତେ ଆସ୍ତେ କମିଗଲା ଏବଂ ଏଇ ହିମ ଋତୁ ବା ଏଇ ହେମନ୍ତ ଋତୁର ଆଗମନରେ କ'ଣ ହେଲା? ଦିନ କ୍ରମେ କମିଗଲା, ରାତ୍ରି କ୍ରମେ ବଡ଼ ହେଲା, ବଢ଼ିବାରେ ଲାଗିଲା। ସୂର୍ଯ୍ୟଙ୍କର ତେଜ କୋମଳ ହୋଇଗଲା।
ଏହି ଋତୁରେ ରାତ୍ରି କାଳରେ କ'ଣ ହେଲା ନା କାକର ପଡ଼ିବା ଫଳରେ, ଶିଶିର ବିନ୍ଦୁ ବା କାକର ପଡ଼ିବା ଫଳରେ ଉତ୍ତର ଦିଗରୁ ହିମାଳୟ ପବନ ବହିଲା। କାକର ପଡ଼ଇ ବହୁତ ପୁଡ଼ି କମଳ ବନ। କାକର ପଡ଼ଇ ବହୁତ ପୁଡ଼ି କମଳ ବନ, ପବିତ୍ର ପ୍ରଭାତ ସମୟରେ ଭକତି। ଉତ୍ତର ଦିଗରୁ ବହଇ ଅତି ଶୀତ ପବନ, କାକର ପଡ଼ଇ ବହୁତ ପୁଡ଼ି କମଳ ବନ। ତେଣୁ ସୂର୍ଯ୍ୟଙ୍କର ତେଜ ବା କିରଣ କ୍ରମେ କ୍ରମେ ହ୍ରାସ ହେଇଗଲା, କମି କମି ଆସିଲା, ଏତେ ଆଉ ପ୍ରଖର ହେଲାନି। ଯେତେ ଯୋଉ ଗ୍ରୀଷ୍ମ ଋତୁରେ ତାର ତେଜ ପ୍ରଖର ହେଇଥାଏ ତା ହେଲା ନାହିଁ, କ୍ରମେ କ୍ରମେ କମି ଆସିଲା। ଦିନ ଛୋଟ ହେଇଗଲା, ରାତ୍ରି କ୍ରମେ କ୍ରମେ ବଢ଼ିବାକୁ ଲାଗିଲା। ରାତିରେ କ'ଣ ହେଲା ନା ଚାରିଆଡ଼େ କାକର ବିନ୍ଦୁ ପଡ଼ିଲା। କାକର ବିନ୍ଦୁ ପଡ଼ିବା ଫଳରେ ଉତ୍ତର ଦିଗରୁ ହେମାଳ ପବନ ବହିବା ଫଳରେ ଲୋକମାନଙ୍କୁ କ'ଣ କଲା ନା ଶୀତ ଲାଗିବାକୁ ଆରମ୍ଭ କଲା। ଅତି ଶୀତ ପବନ କୋଉ ଦିଗରୁ ନା ଉତ୍ତର ଦିଗରୁ। ଉତ୍ତର ଦିଗରେ କାହିଁକି ଶୀତ ପବନ ଆସିଲା? ଉତ୍ତର ଦିଗରେ ଆମେ କ'ଣ ଅଛି ପିଲାମାନେ ଜାଣିଛ? ଆମ ଭାରତର ଉତ୍ତର ଦିଗରେ କ'ଣ? ହିମାଳୟ ପର୍ବତ ଅବସ୍ଥିତ। ଏଇ ଯୋଉ ହିମାଳୟ ପର୍ବତ ଉତ୍ତର ଦିଗରେ ରହିଛି, ସେଇ ଉତ୍ତର ଦିଗରୁ କ'ଣ ହେଲା ନା ହିମାଳୟ ପର୍ବତରେ ସଦାସର୍ବଦା ବରଫ ଆଚ୍ଛନ୍ନ ହୋଇ ରହିଥାଏ ବା ବରଫ ପଡ଼ିଥାଏ। ସେଇ ବରଫ ତରଳି ସୂର୍ଯ୍ୟ କିରଣରେ ତରଳିବା ଫଳରେ ସିଆଡ଼ୁ କ'ଣ କରେ ନା ଉତ୍ତରା ପବନ କହନ୍ତି ନା, ଗାଁ ଗହଳିରେ ତମେ ମାନେ ଶୁଣିଥିବ ଉତ୍ତରା ପବନ ଦେଉଛି, ଭାରି ଥଣ୍ଡା ଲାଗୁଛି। ତେଣୁ ଉତ୍ତରା ପବନଟି ଭାରି ଥଣ୍ଡା ଲାଗେ। ତେଣୁ ଯେତେବେଳେ ଉତ୍ତର ଦିଗରୁ ପବନ ଦେଲା ଅତି ଶୀତ ବା ଶୀତଳ ଲାଗିଲା। କାକର ପଡ଼ଇ ବହୁତ ପୁଡ଼ି କମଳବନ। କମଳବନ ଅର୍ଥାତ୍ ପଦ୍ମବନ। କ'ଣ ହେଲା? ଯେତେବେଳେ କାକର ପଡ଼ିବ ସେତେବେଳେ ଆଉ ପଦ୍ମ ଫୁଟିବ ନାହିଁ। ଶରତ ଋତୁରେ ପ୍ରବଳ ବେଗରେ ପଦ୍ମ ଫୁଲ ପୁଷ୍କରଣୀରେ ଫୁଟିଥାଏ। ଏଇ କାକର ପଡ଼ିବା ଫଳରେ ସେ ବନ ଗୁଡ଼ିକ କାକର ପଦ୍ମ ଫୁଲରେ ପଡ଼ିବା ଫଳରେ ତା ସବୁ ପୋଡ଼ି ଜଳି ନଷ୍ଟ ହୋଇଯାଏ। ପବିତ୍ର ପ୍ରଭାତ ସମୟ ନରେ ଭକତି ଭରେ ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନ। ପବିତ୍ର ପ୍ରଭାତ ସମୟ, ପ୍ରଭାତ ମାନେ ସକାଳ ସମୟରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ କ'ଣ ହେଲେ ନା ଲୋକମାନେ, ତମେ ଜାଣିଛ କାର୍ତ୍ତିକ ମାସରେ କ'ଣ ହୁଏ? ସମସ୍ତେ ପଞ୍ଚୁକ ଜାଣିଥିବ, 5 ଦିନ କରନ୍ତି ବା କିଏ ମାସ ଧରି କରେ। କାର୍ତ୍ତିକ ମାସ ଧର୍ମ ମାସ ବୋଲି କୁହନ୍ତି। ତେଣୁ ପ୍ରତ୍ୟେକ ମନ୍ଦିରରେ କ'ଣ ହୁଏ? ଦିନକର ତେଜ କମିଲା ହିମ ଋତୁ ଆଗମେ, ଉତ୍ତର ଦିଗରୁ ବହି ଅତି ଶୀତ ପବନ, କାକର ପଡ଼ଇ ବହୁତ ପୁଡ଼ି କମଳ ବନ। ତେଣୁ ଉତ୍ତର ଦିଗରୁ ହେମାଳ ପବନ ବହିବା ଫଳରେ ମଣିଷ ଓ ଅନ୍ୟାନ୍ୟ ପ୍ରାଣୀ ହେମାଳରେ ଚଦର ଗୁଡ଼େଇ ହୁଅନ୍ତି। ଗଛପତ୍ର ଏପରିକି ଘାସର ଗାଲିଚା ଉପରେ ବିନ୍ଦୁ ବିନ୍ଦୁ ରୂପଲି କାକର ପଡ଼ି ଥିବାର ଦେଖାଯାଏ। କାକର ପଡ଼ିବା ଫଳରେ ପଦ୍ମବନ ପଦ୍ମଫୁଲ ସବୁ ପୋଡ଼ିଯାଏ। ତେଣୁ ପୁଷ୍କରିଣୀରେ ପଦ୍ମଫୁଲ ସବୁ ଅଦୃଶ୍ୟ ହୁଅନ୍ତି। ତେଣୁ କବି କହିଛନ୍ତି କ'ଣ ନା ପଦ୍ମବନ ପୋଡ଼ିଯାଏ। ତାହେଲେ ପଡ଼ିବା ଫଳରେ, କାକର ପଡ଼ିବା ଫଳରେ ପଦ୍ମଫୁଲ ଆଉ ଫୁଟେ ନାହିଁ। ତେଣୁ କବି ଏଠି କହିଛନ୍ତି ଯେ ପଦ୍ମ ବନ ପୋଡ଼ିଗଲା ବୋଲି। ତେଣୁ ତାପରେ ପବିତ୍ର ପ୍ରଭାତ ସମୟ ନରେ ଭକତି ଭରେ ସ୍ନାନ କରି ପ୍ରଭୁ ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ପବିତ୍ର ପ୍ରଭାତ ସମୟରେ, କାରଣ ଏହି ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିର ମାସରେ ପଡ଼େ। ତେଣୁ କାର୍ତ୍ତିକ ମାସ ଆମ ହିନ୍ଦୁମାନଙ୍କର ଏକ ଧର୍ମ ମାସ। ଏହି ମାସମାନଙ୍କରେ ତମ ମା ବାପାମାନେ ଦେଖିବ ଅନ୍ଧାରୁ ଗାଧେଇ କ'ଣ କରିବେ? ଭଲ ସ୍ୱଚ୍ଛ ଲୁଗା, ଧୁଆ ଲୁଗା ପିନ୍ଧି ସକାଳେ ମନ୍ଦିରମାନଙ୍କରେ ଆଳତି ହୁଏ, ପ୍ରଭୁଙ୍କ ନିକଟରେ ଆଳତି ହୁଏ। ସେ ଆଳତି ଦର୍ଶନ କରିବା ପାଇଁ ସେଠାକୁ ସମସ୍ତେ ଯାଆନ୍ତି ଏବଂ ପୁରା ଯେଭଳି ପାଗଳ କ'ଣ କରେ ନା କିଛି ଲକ୍ଷ୍ୟ କରେ ନାହିଁ, ସବୁକୁ ପାଗଳ ଯେପରି କିଛି ଲକ୍ଷ୍ୟ ନ କରି ଗୋଟିଏ ଦିଗରେ ଧାବମାନ ହୋଇଥାଏ, ଏମାନେ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶୁଣି କ'ଣ ଧାବମାନ, କୋଉଠିକି ଧାବମାନ ହୋଇଥାନ୍ତି ନା ମନ୍ଦିରକୁ ସମସ୍ତେ ଦୌଡ଼ିଥାନ୍ତି। କ'ଣ ସକାଳେ ସକାଳେ ଠାକୁରଙ୍କର ନାମ ସଂକୀର୍ତ୍ତନ କରିବେ, ନାମ କୀର୍ତ୍ତନ କରିବେ। ନାମ କୀର୍ତ୍ତନ କଲେ କ'ଣ ହେବ ନା ମନରେ ଆନନ୍ଦ ଏବଂ ଶାନ୍ତି ଆସିବ। ତେଣୁ ଠାକୁରଙ୍କ ନିକଟରେ ଆରତି, ନାମ କୀର୍ତ୍ତନ ମଧ୍ୟ। ତେଣୁ ଲୋକମାନେ ଭକ୍ତି ଭରେ ସକାଳେ ବୁଡ଼ ମାରି ଦୌଡ଼ି ଯାଆନ୍ତି ମନ୍ଦିର ନିକଟକୁ। ମନ୍ଦିରକୁ ଯାଇ ସେଠି ନାମ ସଂକୀର୍ତ୍ତନ ପାଗଳ ଭାବରେ କରନ୍ତି। ଏବଂ କ'ଣ ହେଇଛି ନା ଏଇ ନାମ ସଂକୀର୍ତ୍ତନ କରିବା ଫଳରେ ସେମାନଙ୍କର ମଧ୍ୟ କିଛି ଅନ୍ଧବିଶ୍ୱାସ ଅଛି। ସେମାନେ କହନ୍ତି କାର୍ତ୍ତିକ ମାସରେ ଧର୍ମ କଲେ ଆମେ ମୁକ୍ତି ଲାଭ କରିବା ବା ମୁକ୍ତିକି ଯିବା। ତେଣୁ ସେମାନେ କ'ଣ କରନ୍ତି ନା ଏଇ କାର୍ତ୍ତିକ ମାସରେ ଯାଆନ୍ତି। ଏଇ କାର୍ତ୍ତିକ ଏବଂ ମାର୍ଗଶିର ମାସ ଆମର ହେମନ୍ତ ଋତୁ। ଏ ଦେଖ, ତାପରେ ମାର୍ଗଶିର ମାସରେ ଆମର କ'ଣ ହୁଏ? ଲକ୍ଷ୍ମୀଙ୍କର ଓଷା ପଡ଼େ, ମାଣବସା। ତେଣୁ ସ୍ତ୍ରୀ ଲୋକମାନେ ସକାଳେ ଗାଧେଇ ଶଙ୍ଖ ହୁଳହୁଳି ବଜେଇ କ'ଣ କରନ୍ତି? ମାଙ୍କର, ଲକ୍ଷ୍ମୀ ମାଙ୍କର ପୂଜା କରନ୍ତି। ତେଣୁ ଏଇ 2 ମାସ ଧର୍ମ ମାସ ବା ଗୋଟେ ହେଲା କାର୍ତ୍ତିକ ମାସ ଧର୍ମ ମାସ, ଅନ୍ୟଟି ହେଲା ମା ଲକ୍ଷ୍ମୀଙ୍କର ମାସ ହୋଇଥିବାରୁ ସମସ୍ତେ ସକାଳେ ସ୍ନାନ କରି କ'ଣ କରନ୍ତି ନା ଭକ୍ତି ଭରେ ପ୍ରଭୁଙ୍କର ପୂଜା କରନ୍ତି ଏବଂ ନାମ ସଂକୀର୍ତ୍ତନ କରନ୍ତି। ଫୁଟିଅଛି ନୀଳ କୁମୁଦ ନୀଳ ନିର୍ମଳ ଜଳେ, ସରୋବର ଦିଶେ ସୁବନ ଶୋଭା ବଚନ ବଳେ। ଏବଂ ତାପରେ କ'ଣ ହେଇଛି ନା ପୋଖରୀରେ ନିର୍ମଳ ଜଳରେ ନୀଳ କୁମୁଦ, କୁମୁଦ ହେଉଛି କଇଁ ଫୁଲ, ନୀଳ ଧଳା ନାଲି କଇଁ ଫୁଲ ତୁମେମାନେ ଦେଖିଥିବ। ନୀଳ କଇଁ, ଯେ ନୀଳ କଇଁକି ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରିବା ପାଇଁ କ'ଣ କରିଥିଲେ? 100ଟି 1 ସହସ୍ର ନୀଳ କଇଁରେ ଦୁର୍ଗାଙ୍କ ପୂଜା କରିବା କଥା। ତା ପୂଜା କରିବା ପାଇଁ ନେଇଥିଲେ, କିନ୍ତୁ ସେଥିରୁ 2ଟି କମଳ ଚୋରି ହେଇଯାଇଥିଲା। ସେଇ ନୀଳ କଇଁ, ତାପରେ ସେ ନୀଳ କଇଁ ଭଗବାନଙ୍କର ନୀଳ ଆଖି ତାକୁ ମାରି ଶର ମାରିକି କ'ଣ କରିବେ ନା ଅର୍ପଣ କରିବା ପାଇଁ ଯିବା ବେଳକୁ ଯେଉଁ ଦୁର୍ଗା ଲୁଚେଇ ଦେଇଥିଲେ ତାକୁ ଦେଇଥିଲେ। ତେଣୁ ଦୁର୍ଗାଙ୍କର ଅତି ପ୍ରିୟ ନୀଳ କଇଁ। ଏଇ ଆଶ୍ୱିନ ମାସରେ ମଧ୍ୟ ଦୁର୍ଗା ପୂଜା ପଡ଼େ। କାର୍ତ୍ତିକ ମାସରେ ନା ସରୋବର ଦିଶେ ସୁବର୍ଣ୍ଣ। ତେଣୁ କ'ଣ ହେଇଛି ନା ସରୋବର ଦିଶେ ସୁବର୍ଣ୍ଣ ଶୋଭା ବଚନ ବଳେ। ଫୁଟିଅଛି ନୀଳ କୁମୁଦ ନୀଳ ନିର୍ମଳ, ନୀଳ ନିର୍ମଳ ଜଳରେ, ନୀଳ ଜଳରାଶିରେ ନୀଳ କୁମୁଦ ଗୁଡ଼ିକ, ନୀଳ କଇଁଫୁଲ ଗୁଡ଼ିକ ଫୁଟି ସରୋବର ମାନେ ପୋଖରୀ ଅତି ଶୋଭାକାର, ଅତି ମନୋରମ ଦେଖାଯାଉଛି। ଆହା ବାକ୍ୟ ବା କଥାରେ ବର୍ଣ୍ଣନା କରିହେବ ନାହିଁ। ତୁମେମାନେ ଦେଖିଥିବ ପୋଖରୀରେ ନୀଳ ଧଳା ନାଲି କଇଁ ଗୁଡ଼ିକ ଫୁଟି କେତେ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି। ତମେମାନେ ମଧ୍ୟ ଦେଖିଥିବ, ତାହା ମଧ୍ୟ ଉପଲବ୍ଧି କରିପାରୁଥିବ। କୋଉ ଋତୁରେ ନା ଏଇ ହେମନ୍ତ ଋତୁରେ। ତେଣୁ ସରୋବରର ନୀଳ ଜଳରେ ନୀଳ କଇଁ ଫୁଟି ବା ନୀଳ ଧଳା କଇଁ ଫୁଟି ତାହା ଅତୀବ ମନୋରମ ଓ ରମଣୀୟ ହୋଇଥାଏ ଏବଂ ଲୋକମାନଙ୍କର ମନ ହରଣ କରେ ଏହି ସରୋବର। ତେଣୁ ଏହି ସରୋବରରେ ଶୋଭା କଳ୍ପନା ବାକ୍ୟରେ ବା କଥାରେ ବର୍ଣ୍ଣନା କରି ହେବ ନାହିଁ। ତେଣୁ ଆଜି ପାଇଁ ଆମେ ଏତିକ, ପରବର୍ତ୍ତୀ ପିରିୟଡ଼ରେ ଆମେ ଅବଶିଷ୍ଟାଂଶ ବୁଝେଇବୁ। ବନ୍ଦେ ମାତରମ୍। ମୁଁ ଆଜି ପାଇଁ ବିଦାୟ ନେଉଛି।